Odisha.
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଶରଧା ବାଲିରେ ପହଞ୍ଚିଲା ତିନି ରଥ। ଭକ୍ତ ଶୂନ୍ୟ ରଥଯାତ୍ରାରେ ଗୋଟିଏ ରଥରେ ସାମିଲ ଥିଲେ 500ରୁ 600 ସେବାୟତ। ଆଜି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସେପ୍ଟେମ୍ବର 12ରେ ନିଟ୍। ଆଜି ଅପରାହ୍ନ 5ଟାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ବଦଳିବ ରାଜ୍ୟ ବିଜେଡି କାର୍ଯ୍ୟାଳୟର ରୂପ। ଭିତ୍ତି ପ୍ରସ୍ତର ସ୍ଥାପନ କଲେ ନବୀନ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଉତ୍କ୍ଷେପଣ ହେଲା ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ। ଇନଫୋ valley ନିକଟରେ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ସାଙ୍ଗରେ ଥିଲେ ଛଅ ଅନୁଗାମୀ। ରାଜ୍ୟରେ ଗତକାଲି 1993 ନୂଆ ପଜିଟିଭ ଚିହ୍ନଟ। ସେପଟେ ଗଲା 63 ଆକ୍ରାନ୍ତଙ୍କ ଜୀବନ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସୌରଝଡ଼। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ବୁଧବାରରେ ହୋଇପାରେ ଧକ୍କା। ଗହଣା ଦୋକାନୀଙ୍କ ପତ୍ନୀକୁ ଚୂନ ଲଗାଇଲେ ଭଣ୍ଡସାଧୁ। ଘରେ ପଶି ଲୁଟି ନେଲେ 1.75 କୋଟି ଟଙ୍କା ଓ ସୁନା ଗହଣା। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, ଭାଙ୍ଗିଗଲା ଘର, ଭାସିଗଲା କାର, ଦୁଇ ନିଖୋଜ। ନୂଆଦିଲ୍ଲୀ ଅଲିମ୍ପିକ୍ସ ପରେ ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା ହେବ। ଜୁଲାଇ 15ରେ ରୁଦ୍ରାକ୍ଷ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 15,000 କୋଟି ଟଙ୍କାର ଯୋଜନାର ହେବ ଶିଳାନ୍ୟାସ।